ଆସିବ ନୂଆ ନିୟମ। ଏଣିକି ବାପା ମା ପୁଅଙ୍କ ମୋବାଇଲ ଗୋଟିଏ ଚାର୍ଜରରେ ହେବ charge. One nation one charger ନିୟମକୁ ନେଇ ବଢ଼ିଲା ଚର୍ଚ୍ଚା। ବାପା ମା ଓ ପୁଅଙ୍କ ମୋବାଇଲ ଏଣିକି ଗୋଟିଏ ଚାର୍ଜରରେ ଚାର୍ଜ ହେବ। ହୁଏତ କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ପୁରା ସତ। ଆଉ ଏହି ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ୱାନ୍ ନେସନ୍ ୱାନ୍ ଚାର୍ଜର ନିୟମ ଘୋଷଣା କଲେ ଜନତାଙ୍କୁ କମ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଯଦି ଏହି ନିୟମ ଲାଗୁ ହେବ, ତେବେ ସମସ୍ତ ଡିଭାଇସ୍ ପାଇଁ ଗୋଟିଏ ଚାର୍ଜର ରହିବ। ଭିନ୍ନ ଭିନ୍ନ ଫୋନ୍ କିମ୍ବା ଲ୍ୟାପଟପ୍ ପାଇଁ ଅଲଗା ଅଲଗା ଚାର୍ଜର ରଖିବାକୁ ପଡ଼ିବନି। ଏପରିକି ଘରର ସମସ୍ତ ସଦସ୍ୟଙ୍କ ଡିଭାଇସ୍ ଗୋଟିଏ ଚାର୍ଜରରେ ଚାର୍ଜ ହୋଇପାରିବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ Xiaomi, Realme, Oppo, Vivo, OnePlus, Motorola ଭଳି ଅଗ୍ରଣୀ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକ ସ୍ମାର୍ଟଫୋନ୍ ପାଇଁ USB type C charging slot ପ୍ରଦାନ କରୁଛନ୍ତି। ତେବେ ଏହି କମ୍ପାନୀଗୁଡ଼ିକ ମଧ୍ୟରୁ କେତେକ ଫୋନ୍ ସହ ଚାର୍ଜର ପ୍ରଦାନ କରନ୍ତି ନାହିଁ। ସେହିପରି କିଛି କମ୍ପାନୀ ଫାଷ୍ଟ ଚାର୍ଜିଂ ପାଇଁ USB type A O USB type C cable charger ପ୍ରଦାନ କରନ୍ତି। ଆପଲ୍ ଏକମାତ୍ର ଟପ୍ ସ୍ମାର୍ଟଫୋନ୍ ବ୍ରାଣ୍ଡ ଯାହାର ଆଇଫୋନ୍ରେ ଲାଇଟନିଂ ଚାର୍ଜର ପୋର୍ଟ ପ୍ରଦାନ କରେ। ୟୁଏନ୍ ପରି ଭାରତ ଯଦି ସମସ୍ତ ସ୍ମାର୍ଟଫୋନ୍ ଏବଂ ଇଲେକ୍ଟ୍ରୋନିକ୍ ଉତ୍ପାଦ ପାଇଁ USB type C ପୋର୍ଟର ସୁବିଧା ବାଧ୍ୟତାମୂଳକ କରେ, ତେବେ ଆପଲ୍ କମ୍ପାନୀକୁ ଆଇଫୋନ୍ରେ ଟାଇପ୍ ସି ପୋର୍ଟକୁ ବଦଳାଇବାକୁ ପଡ଼ିବ। ତେବେ 2024 ଆଇଫୋନ୍ରେ USB type C charger ଦିଆଯିବ ବୋଲି ଜଣାପଡ଼ିଛି। କେବଳ ଭାରତରେ ନୁହେଁ, ଆମେରିକାରେ ମଧ୍ୟ ୱାନ୍ ନେସନ୍ ୱାନ୍ ଚାର୍ଜର ନିୟମ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଭାରତରେ ଯଦି ଏପରି ହୁଏ, ତେବେ ଲୋକଙ୍କୁ ଅନେକ ସୁବିଧା ମିଳିବ। କେବଳ ଗୋଟିଏ ଚାର୍ଜର ବ୍ୟବହାର କରି ସମସ୍ତ ଡିଭାଇସ୍ ଚାର୍ଜ କରିବାକୁ ସମର୍ଥ ହେବେ ଜନତା। ଏପରି ହେଲେ ଗୋଟିଏ ପରିବାର ସମାନ ଚାର୍ଜର ବ୍ୟବହାର କରିବାରେ ସକ୍ଷମ ହେବେ। ଫଳରେ ଅତିରିକ୍ତ ଚାର୍ଜର ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ବି ବଞ୍ଚିଯିବ। Bureau report, ଓଟିଭି।